ସେ କ'ଣ ଖୋଲିଛନ୍ତି? ତାଙ୍କ ବାବା ତିଆରି କରିଥିଲେ? ନରେନ୍ଦ୍ର ମୋଦି ସେ ଚାରି ଦୁଆର ଖୋଲିଥିଲେ? ନରେନ୍ଦ୍ର ମୋଦିଙ୍କର ସାତ ପୁରୁଷ ଖୋଲିଥିଲେ? ଏ ଚାହା ବିକୁଥିଲେ, ଆକୁ ରାଜା କରିଛନ୍ତି। ଚାରିଦ୍ୱାର ସମୟ ଅନୁସାରେ ଖୋଲା ହୁଏ, ସମୟ ଅନୁସାରେ ଖୋଲା ହେଇଛି। ଜାନକୀ ପଟ୍ଟନାୟକ ବେଳେ ଖୋଲା ହେଇଥିଲା, ନବୀନ ପଟ୍ଟନାୟକ ବେଳେ ଖୋଲା ହେଇଥିଲା। ତମେ ଖୋଲିଛ, ବନ୍ଦ ଥିଲା, ଖୋଲିଛ। ଆଉ ସେ ଚାରିଦ୍ୱାର କେବେଠୁ ମନ୍ଦିର ହବାଠୁ ସେଇଥିରେ ଚୂନ ବୋଳିକି କ୍ରେଡିଟ୍ ନେବ। ଚାରିଦୁଆରେ ଖୋଲିଦେଲା, ଓହୋ ଲଜ୍ଜା, ଘୋର ଲଜ୍ଜା। ଛାଡ଼, ଓଡ଼ିଆର ପର୍ବ ରଜ ପର୍ବ, ଗଣ ପର୍ବ କାଲିଠୁ ଆରମ୍ଭ। କାଲିଠୁ ଝିଅମାନେ ଭୂମିରେ ଚାଲିବେନି, ଦୋଳି ଖେଳିବେ, ପୁଚି ଖେଳିବେ, ଚପଲ ପିନ୍ଧିବେ, ମସଲା ବାଟିବେନି, ରୋଷେଇ କରିବେନି। ତାଙ୍କୁ ଆମେ ଭାଇମାନେ ରୋଷେଇ କରିଦେବା। ସେମାନେ ଦୋଳି ଖେଳିବେ, ପୁଚି ଖେଳିବେ, ଗୀତ ଗାଇବେ, ନାଚ କରିବେ। ଆମେ କବାଡ଼ି ଖେଳିବା, ବୁଢ଼ାମାନେ ପଶା ଖେଳିବେ, ତାସ ଖେଳିବେ। ପ୍ରଥମ ଦିନ ଆମର ପିଠା, ଭୁଜା, ନିଆଁ, ଉଖୁଡ଼ା। ଦ୍ୱିତୀୟ ଦିନ ସଂକ୍ରାନ୍ତି, ସାଧା କ୍ଷୀରି, ପଲଉ, ଡାଲମା, ପୋଟଳ ରସା। ପରଦିନ ସଂକ୍ରାନ୍ତି ଦିନ, ତା ପରଦିନ କେରାଣ୍ଡି, ଚୁଙ୍ଗୁଡ଼ି, ଭାକୁର, ରୋହି, ମାଗୁର, କଉ, କୁକୁଡ଼ା ମାଂସ, କଙ୍କଡ଼ା ଭକ୍ଷଣ କରିବା। ଲାଷ୍ଟ ଦିନ ଭୂମି ପୂଜା କରି ଚାଷୀ ଚାଷରେ ମାତିଯିବା, ଛାତ୍ରଛାତ୍ରୀ ପାଠରେ ମାତିଯିବା, ବ୍ୟବସାୟୀ ବ୍ୟବସାୟରେ ମାତିଯିବା, ଜନସାଧାରଣ ନିଜ ଜମିରେ ଚାଷରେ ମାତିଯିବା। କୋଉଟା?
ଦୋଳି ଖେଳନ୍ତି?
ହଁ, ମୁଁ ଆଗ ପାନ୍ଥନିବାସ ଭୁବନେଶ୍ୱର ଆରମ୍ଭ କରିଛୁ ଆମେ 40-50 ବର୍ଷ। ତାପରେ କାଲି ଯିବି ପାତ୍ରପଡ଼ା, 250 ଦୋଳି ଉଦ୍ଘାଟନ ହବ। ତାପରେ ଯିବି ତମାଣ୍ଡ, 150 ଦୋଳି। ତାପରେ ଯିବି ତମେ ଆମର ମଦନପୁର। ରଜ ଫଜ ସେ ଝିଅ ଗାଆନ୍ତି, ମୁଁ ଗାଆନ୍ତିନି। ନା ନା, ମୁଁ ଗାଏନି, ସେ ଝିଅ ଗାଆନ୍ତି, ଆମେ ଶୁଣୁ। କବାଡ଼ି କାଲି ଖେଳ ହବ କାଲି। ଆଜି କବାଡ଼ି, ଅଲ ଇଣ୍ଡିଆ କବାଡ଼ି ମଦନପୁରରେ। ଯୋଉ କହନ୍ତିନି ଆଡଭାନ୍ସ ରଜ, ଆଜିଠୁ ଆରମ୍ଭ ହବ। ନାଇଁ, ଭାଉଜ ଦୋଳି ଖେଳେନି, ପିଠା କରିକିରି ଭୁଜା ମୁଆଁ ଫୁଆଁ କରିକିରି କାଲି ରାତି ସକାଳୁ ଯୋଗେଇବ। ପରଦିନ ନିରାମିଷ ଯୋଗେଇବ, ଆଉ ତା ପରଦିନ ଆଇଁଷରେ ଚାରି ପ୍ରକାର ଯୋଗେଇବ। ଭାଉଜ ମଲ୍ଲିଫୁଲିଆ ଭାଉଜ, କିଛି ଅସୁବିଧା ନାହିଁ। କାଲି ଏଣ୍ଡୁରି ପିଠା ଦେବେ, ଚକୁଳି ପିଠା ଦେବେ, କାଲି କରିକି ଦେବେ। ଏବଂ ହଁ।
ଆରିସା?
ଆରିସା ନାହିଁ, ଆମ ଘରେ ଆରିସା ଦିଅନ୍ତିନି, କାକରା ଦିଅନ୍ତି, ଛେନା କାକରା ଆଉ ପୋଡ଼ ଦିଅନ୍ତି। ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ଆନନ୍ଦର ପର୍ବ, ଭାଇଚାରିଆ ପର୍ବ, ସ୍ନେହର ପର୍ବ, ଭାଇ ଭଉଣୀର ପର୍ବ, ରଜ ପର୍ବ, ବିଶ୍ୱବିଖ୍ୟାତ ପର୍ବ। ଏ 4 ଦିନ ଆନନ୍ଦ ଉଲ୍ଲାସରେ ପାଳନ କରିବା ଏବଂ ପଞ୍ଚମ ଦିନ ଯେଝା ଚାଷରେ ଚାଷୀ ମାତିଯିବା, ଛାତ୍ରଛାତ୍ରୀ ପାଠପଢ଼ାରେ ମାତିଯିବା, ବ୍ୟବସାୟୀ ବ୍ୟବସାୟରେ ମାତିଯିବା, ଜନସାଧାରଣ ଆନନ୍ଦରେ ଦିନ କଟେଇବା। ଧନ୍ୟବାଦ।